ଗାୟକ ମହାଶୟ, କିଏ ଗୋଟେ ଡାକୁଥିଲା କି? ଏ ମୋ ମାମୁଁ ପାଟି ପରି ଶୁଭୁଛି ଯେ। ମାମୁଁ, ହଁ, ମୋ ମାମୁଁ ପରି ଲାଗୁଛି। ଦେଖ, ଯଦି ମୋ ମାମୁଁ ହେଇଛୁ, ମୋ ଫୁଟୁକା ଗୋଟେ ଜିତିଲୁ। ମାମୁଁ, ମାମୁଁ, ନମସ୍କାର ମାମୁଁ, ନମସ୍କାର, ନମସ୍କାର। ଆରେ ମାମୁଁ, ଆରେ ମାମୁଁ ପରି ଟିକେ ଡାଉଟ ଲାଗୁଛି। ଆରେ ମାମୁଁ, ଆରେ ଏଡ଼େ ବଡ଼ ଲଙ୍କାର ରାଜା ତୁ, ଧନ୍ୟ ସାମନ୍ତରେ ପରିପୂର୍ଣ୍ଣ, ରାଣୀ ରଖିଛୁ ଯେ ମାଳ ମାଳ। ମାମୁଁ, ଏ ତୋ ସାଙ୍ଗରେ ରଥ ନାହିଁ କି ସାରଥି ନାହିଁ। ଏ ମାମୁଁ, ଏ ତ ଅପସନ୍ଦ କଥା। କଣ ଅବେଳରେ ଆଇଛୁ ଟିକେ କହିଲୁ ମାମୁଁ।
ରାବଣ ଆସିଛି କିଛି
ମାମୁଁ, ଆରେ ଏ ସାମ ଦୋକାନରୁ ଫୁଟୁକା କିଣିକିରି ମୋ ଜୀବନ ଗଲା। ଆରେ ଗୁଲୁଗୁଲା ଖାଇ ଖାଇ। ଆରେ ମାମୁଁ, କାଳିଆ ଦୋକାନରୁ ପାଣି ପାଉଚ ପିଇ ପିଇ ମୋ ଜୀବନ ଯାଉଛି। ଆରେ ଏଟା ବଡ ଲଙ୍କାର ରାଜା, ମୁଁ ଗୋଟେ ଫୁଟୁକା ବେପାରୀ, ଇଏ ପୁଣି ମତେ ମାଗୁଛି। ଏଟା ଅପସନ୍ଦ କଥା ନୁହଁ। ଏ ମାମୁଁ, ଆଜା କଣ ଆରେ କୋଶଳ ଦେଶ ଦଶରଥ ନାମ, ହେ ଦଶରଥ ନାମ। ଆରେ ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତ, ଆହେ ମାତା ଭ୍ରାତ ସେ ଆଉ ଶୀଘ୍ର ବନେ ପଶିଗଲା। ଏ ମାମୁଁ, ଆରେ କୋଶଳ ଦେଶର ରାଜା, ତାଙ୍କ ନାଁ ହଉଛି ଦଶରଥ। ଏ ମାମୁଁ, ତାର ଗୋଟେ ବଡ ବେଟା, ବଡ ବଡ ମାମୁଁ, ସିଧର ବନେ ବସିକିରି ମୋ ଘରେ କେହି ପାଣି ଦେବାକୁ ରଖିଲାନି। ମୋ ମା ମୋ ଭାଇମାନଙ୍କୁ ଜାମୁ କରି ଦେଇଥିଲେ ମାମୁଁ। ଆଉ କଣ କହିବି? ଆଉ ଶୁଣିବୁ? ଆଉ ପବନ ସରରେ ମତେ ଦେଲା ଉଡ଼ାଇ, ଦେଲା ଉଡ଼ାଇ। ଏ ମାମୁଁ, ଆରେ ଲକ୍ଷେ ଜହନରେ ପଡ଼ି ରଖିଛି ପରା, ଜଣା ଗଲା, ଆହେ ଜଣା ଗଲା ରେ, ଆଉ ସେଠି ରାମ ଗଲେ।
ମତେ ଆଉ କୋଉଠିକି ଛାଡ଼ିନି, ବୁଝିଲୁ? ଯେତେବେଳେ ସମସ୍ତିକି ସାଉଁ କରିଦେଲା, ମୁଁ ଗୋଟେ ମୃଗ ରୂପ ଧରିକି ଫାକୁରୁ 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 ହେଇକି ଗଲି। ଆରେ ମାମୁଁ, ଦେଖିଲା ବେଳକୁ ସୀତାକୁ ଧରି, ତାକୁ ଦେଖିକି ଏ ମାମୁଁ ଯୋଉ କହି କହି ସାରିଲେ ପଳେଇ, ବୁଝିଲୁ? ଆଉ ଯାହା କହୁଛି, ଆଉ ସେଇ ଦିନୁ ଯଦି ଭେଷ ଧରି ଅଛି। ଆରେ ରାତ ମାତ୍ରେ ନିଦ ନାହିଁ ଶୁଣ ବାସନା ଚାହେ ବେଣେ ଆରେ ଚାହେ ଯେଣେ ଯେଣେ ଆଉ ତରୁଲତା। ମାମୁଁ, ସେଇ ଦିନୁ ସେ ସାମ ଦୋକାନରୁ ଫୁଟୁକା କିଣିକି, କାଳିଆ ଦୋକାନରୁ ପାଣି ପାଉଡର ପିଇକି ମୋ ଜୀବନ ଚଲେଇଛି। ହେ ମାମୁଁ, ଟିକେ ରହିଥା, ଟିକେ ରହିଥା, ଟିକେ ରହିଥା। ଆରେ ଜାଣୁ, ସେଇ ଦିନୁ ଯଦି ମୁଁ ଆଖି ପକେଇ ଦଉଛି, ହେଇଠି ରାମ, ହେ ମାମୁଁ, ହେଇଠି ରାମ। ଆଇଲା ରାମ।
ଏ ମାରିଚ, ମୁଁ ଦେଖୁଛି ତୋ ଦେହରେ ଗୀତାୟକ ଜ୍ଞାନ ନାହିଁ।
ମାମୁଁ। ଅଛି।
ଆରେ ମାତା ରାତ ବାର୍ତ୍ତା ନ ଦେଇ ଘରେ ତୁ ରହିଛୁ।
ସେ ପିଲାର ବାଡୁ। କଣ କରିବି, ମୁଁ ବଞ୍ଚିବାକୁ ଚାହୁଁନି ମାମୁଁ।
ଏ ମାରିଚ ମୂର୍ଖ, ଆରେ ମୁଁ ସିନା ମୋ ଭଉଣୀକୁ କୁଆଡ଼େ ଦାନ କରୁଛି, ତୁ ତା ପାଇଁ ନ କରୁଛୁ।
ମାମୁଁ। ଏ ମାମୁଁ, ଆରେ ମୋ ମାତା ଭାଇ ଗଲାବେଳେ ମୁଁ ଦେଖିଲି, ମୁଁ ଜାଣିଛି ତୁ ସେ ରାମ ଗାଁକୁ ଯିବୁ, ତତେ ସେ ଅଧାରୁ ମାରିବ। ଏ ମାମୁଁ, ମୁଁ ଦେଖିଛି ସୀତା ତତେ ନାଇଁ ସୁଦ୍ଧା ଦେଇଛନ୍ତି। ଏ ମାମୁଁ।
ଔଷଧର ଅଭାବ ଦେଖାଇ ପାଣି ମୂଳରେ। ସେଇ ରାମ ତୁମ ଭଉଣୀର ନାସିକା ଛେଦନ କରିଛି। କିମ୍ପି ଫୁଟ କରିକି ତାର ନାରୀକି ଚୋରେଇକି ଆଣିବା।
ମାମୁଁ।
ସେ ଚିନ୍ତା କର, ନିଶ୍ଚୟ ମରିବ।
ଏ ମାମୁଁ, ସେ ଆଶା ଛାଡ଼ିଦିଏ। ଆରେ ରାମ ସେନା ବକୁଲି ମାରି ଧରୁଥିଲା। ଏ ଆରେ ତା ନାତି ଚିରକୁରେ ଚୋପ ପୁରେଇଯିବ। ଏ ରାମ କଥା ଛାଡ଼େ। ଓ ଇଏ କି ଅଲଜ୍ୟା କଥା, ତା ଭଉଣୀ ମୁଁ ଅଟନ୍ତି ରାଘବ ତାଙ୍କ ବାଣ, ଆରେ ତାଙ୍କ ବାଣ ଆଉ ଯମର ଉପରେ ଯମ। ତଥାପି ପୁଣି ହବ ଏ ମାମୁଁ, ଆଉ କହୁଛି, ଆଉ ମାରିଚ ବୋଇଲା ଲୋକ ଛାଡ଼ର କରିଛ, ଏ ଛାଡ଼ର କରିଛ। ଆରେ ସୀତା ହରିଲେ ନିଶ୍ଚୟ ଦିବସ ଯିବ ରାଜ ତୁମ ପ୍ରାଣ, ଆରେ ତୁମ ପ୍ରାଣ ଯେ ଆଉ ଅବଶ୍ୟ ରହିବ ରାମ। ଆରେ ତୁ ଆଉ ବୁଢା କାଳେ ଏ ଲୋଭ ଟିକେ ଛାଡ଼, ବୁଝିଲୁ? ସେ ସୀତା ପାଖକୁ ଯିବା କଥା କହନି, ବୁଝିଲୁ? ସେ ସୀତାକୁ ଯୋଉଦିନ ଆଣିବୁ, ସେଇଦିନ ତୋ ବଂଶରେ ଆଉ କେହି ପାଣି ଦେବେ, ବୁଝିଲୁ? ମୁଁ ଆଉ ଯାହା କହୁଛି, ଆରେ ସହସ୍ରା ଅର୍ଜୁନ ତତେ ବନ୍ଦୀ କରିଥିଲା, ଏ ବନ୍ଦୀ କରିଥିଲା। ଏ ମାମୁଁ, ଆରେ ଯେ ଯାହାର ପୁଣା ପକ୍ଷ ତା ସଙ୍ଗେ କି ବାଦ, ଏ ତା ସଙ୍ଗେ କି ବାଦ। ଆଉ ଜାଣିନ ମିଛା ମନ୍ତ୍ର ଧର ପାଦ ତାହା ଶିଖେ, ଆରେ ତାହା ଶିଖେ ଯେ ଆଉ ଗଣନା କରନ୍ତି ତାକୁ। ବୁଝିଲୁ ମାମୁଁ? ଆରେ ତୁ ତ ବିଛା ମନ୍ତ୍ର ଠିକ ସେ ଜାଣିନୁ ଯେ 8 ଥର ଗାଧେଇକି ଆସୁ। ଏ ମାମୁଁ, ସିଏ ଏ କୋଉ ଟଙ୍କ ନୁହଁ, ପୁରା ଅଢେଇ କିଆରିଆ ଟଙ୍କ, ବୁଡି ବୁଡି ରହୁଛି ନାଖ ଦିନା ମାରୁଛି। ଆଉ ସହସ୍ରା ଅର୍ଜୁନ ତତେ ବନ୍ଦୀ କରିଥିଲା, ଏ ବନ୍ଦୀ କରିଥିଲା। ଏ ମାମୁଁ, ଆରେ ପରଶୁରାମ ତାହାର ମସ୍ତକ କାଟିଲେ ଭୃଗୁବର, ଆରେ ଭୃଗୁବର ଯେ ଆଉ ରାମ ରଖିଦେଲେ ଧନୁଶର। ବୁଝିଲୁ ମାମୁଁ? ଆରେ ଟିକେ ମନେ ପକା ସେ ପୁରୁଣା କଥା। ସିଏ ରାମ ସାରା ନେଇ ଝୁକେଗା। ଆରେ ମନେ ଅଛି ଯୋଉ ପରଶୁରାମ ତତେ ବାନ୍ଧିକି ଆଣିଥିଲା? ଆରେ ସେଇ ରାମ ପରଶୁରାମ, ପରଶୁରାମର ମସ୍ତକ ତାରି ଧନୁଶରକୁ ଏ ରାମ ସହସ୍ର ତୋ ଉପରେ ସହସ୍ର ନୁହଁ, ସହସ୍ର ନୁହେଁ, ପରଶୁରାମ। ଆଉ ପରଶୁରାମ ଉପରେ ପ୍ରଭୁ ରାମ। ଶୁଣେ, ତା ସାଙ୍ଗରେ ବାଦ କରନି, ଆ ଚାଲିଯା। ଏ ମାମୁଁ, ଆଉ ଗୋଟେ କହିବି। ଆରେ ସେ ରାମ କୁଲରୁ ଅଛୁ କରିଲା ବାଇରି, କରିଲା ବାଇରି। ଏ ମାମୁଁ, ଆରେ ହସ୍ତି ସଙ୍ଗେ ମତା ପାଦ ରାମରେ ଅଦ୍ଭୁତ, ଆରେ ଅଦ୍ଭୁତ ଯେ ଆଉ ଚିତ୍ର ଘେନି ନୌକେ ସୁତ। ମାମୁଁ, ମୋ ବୋଲ ମାନେ କେଡ଼େ ସୁନ୍ଦରିଆ ପିଲାମାନେ ସବୁ ଜନ୍ମ କରିଛୁ, ଭଲରେ ଘର ସଂସାର କରେ, ପର ନାରୀକୁ ଅନାନି, ସେ ଭଗବାନ ମନରେ ଜାଣି। ମୋ ବୋଲ ମାନେ ପଳେଇ ଯା, ରାମକୁ ନେଇକି ପଳେଇ ଯା। ଗୋଟିଏ ସାଳରେ ଘର, ସିଏ ଗୋଟେ ବାରିପଟେ ବସନ୍ତି। ଶୁଣ ମୋ ବୋଲ ମାନେ।
ମାଣିକ, ମୁଁ ଦେଖୁଛି ତୁ ଗୋଟେ ବଡ କବି ହେଇଗଲାଣି। ମୋର ନିନ୍ଦା କରିକି ଏ ରାମର ଭାରି ପ୍ରଶଂସା କରୁଛୁ। ତୁ ଅସୁର କୁଳେ ଜାତ ହେଇକି ତୁ ବହୁତ ବଡ କବି ହେଇଗଲାଣି। ତାହେଲେ ମୁଁ ଯାହା କହିବି।
नहीं झुकेगा नहीं, जाऊंगा नहीं, जाऊंगा, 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 जाऊंगा।
କଣ ନେଇ ଦେଖ।
ମାରିଚ ହୋଇ ବିଚାରିଲା ଚିତ୍ତ, ବିଚାରିଲା ଚିତ୍ତ। ଆଖିଆ ମତରେ ମୁଁ ମଲେ ହୋଇବି ମୁକତ ଏହା କରେ ଯେ, ଆଉ ନହିଲେ ପଡ଼ିବି ନରକରେ। ହଁ, ସେ ପ୍ରଭୁ ଶ୍ରୀରାମ ତ୍ରୈଲୋକ୍ୟନାଥ ବିହାରୀ ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ମୁଁ ଯଦି ମୃତ୍ୟୁବରଣ କରିବି, ତାହେଲେ ସ୍ୱର୍ଗପୁରବାସୀ ହେବି, ସ୍ୱର୍ଗପୁରକୁ ଯିବି। ଏ ପାପିଷ୍ଠ ରାବଣ ହସ୍ତରେ ମଲେ ମୁଁ ନରକପୁରକୁ ଯିବି। ନାଇଁ, ଯାଏ ଏବେ ସେଇ ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ମୁଁ ପ୍ରାଣ ତ୍ୟାଗ କରିବି। ପୂର୍ବ ଧାରଣ କରି ମାମୁଁ ଆଗେ ଆଗେ ଧାଇବି। ମାମୁଁ, ପୁଷ୍ପା ପୁଷ୍ପା ଚଲେଗା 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 ଚଲେଗା।
ଶ୍ରୀରାମ।